10 ପିଲର ହେଇଛି ସବୁ, ଝାକାସିଆ ପିଲର।
ଟାଣି ଧରୁଛି, ଟାଣି ଧରୁଛି ପିଲର।
ଯଦି ବି ପଟାର ଫ୍ରେମ୍ ବନେଇବ ତ ଏରମ ବନେଇବ। ସିଷ୍ଟମ୍ ଠିକ୍ ଚାଲିଛି ତ? ମୁଖ
ମୁଖ ଆସୁଛି।
ଆଣିତେ ପଡ଼ିବ ନା ଆଉ ଦୂରେଇକି ହଉ। ପ୍ଲାଏରେ ଢଳା ହେଉଛି, ଲୁହା ଫ୍ରେମ୍ ଢଳା ହେଉଛି, ଆମେ ପଟାରେ ଢାଳୁଛୁ। ଢାଳିଲା ପରେ ଦେଖିବୁ ଫ୍ରେମ୍ ବନେଇ ସାରିଲା ପରେ କେମିତି ହେଉଛି, ଆପଣମାନେ ଦେଖିବେ। ବାଟାମ ଫିଟ୍ ପକଉନ, ପକେଇ ସବୁ ସେଟିଂ କର।
କାଟି କର, ମୁଁ ଯାଉଛି ସେଠି।
ବାଟାମ ସବୁ କାଟି କାଟିଦେ। ଆମର ସବୁ ଏଇରକମ ସବୁ ପଟା ଫ୍ରେମ୍ ଜଏଣ୍ଟ କରାହେଉଛି, ଜଏଣ୍ଟ କରାହେଇକି କାମ ହେଉଛି। ଫ୍ରେମ୍ ସବୁ ସେଟିଂ ହେଇଯାଇଛି। ଫ୍ରେମ୍ଟା କେମିତି ସେଟିଂ ହେଇଛି ଦେଖି ନିଅନ୍ତୁ। ଆମର ଦେଖି ନିଅନ୍ତୁ, ସବୁ ତାର ଏଠି ସବୁ ଏସବୁ ସିଷ୍ଟମ୍ କଣ୍ଟା ସବୁ ମରା ହେଇଛି। ଏଠି ଏ ଜାଗାର ତାର ବନ୍ଧା ହେଇଛି ସବୁ, ଏଠୁ କଣ୍ଟା ସବୁ ତାର ବନ୍ଧା ହେଇଛି। ଏଇରକମ ଏ ସିଷ୍ଟମରେ ସବୁ ବାନ୍ଧିବେ, ପଟା ଖୋଲିବାର ଚାନ୍ସେସ୍ ନାହିଁ। ଢାଳିଲା ମାନେ ନୋ ଟେନସନ୍, ଢାଳିବେ, ନିର୍ଭୟରେ ବି ଢାଳି ପାରିବେ। ଏରମ ଏରମ ବନ୍ଧା ହେଇଛି ସବୁ, କଣ୍ଟା ସବୁ ଜାଗାକୁ ଜାଗା ମରା ହେଇଛି। ତାପରେ ଏଇଟା ଗୋଟେ ପଟା ପିଟା ସରିଯାଇଛି, ଏଇଟା ଫାଇନାଲ୍ କରାହେଇନି, ଏଇଟା ଫାଇନାଲ୍ ହେଇନି। ଫାଇନାଲ୍ କରିକି ଦେଖେଇବୁ। 7 ଫୁଟ ଲେଖା ସବୁ ଢଳା ହେଉଛି, ଦେଖିବା। ସୟା ତ ଯିବ, ଆଉ ଖୋଲିବାର ନାହିଁ ଚାନ୍ସେସ୍। ଏ ଜାଗା ଅନ୍ୟ ଜାଗା ଖୋଲିଯିବ, କିନ୍ତୁ ସେ ଜାଗା ଖୋଲିବନି। ପୁଣି ସେମିତି କ'ଣ କରିବେ? ଏରମ ଗୋଟେ ତାର ନେଇ ଆସିବେ, ତାକୁ ଗୁଡ଼େଇ ଦେବେ ଏରମ, ବୁଝିଲେ? ଏରମ ଗୁଡ଼େଇ ଦେଇ ପୁଣି ଏପଟରୁ ମାରିବେ ଏମିତି। ମାରିଲା ପରେ ତାକୁ ତାରଟାକୁ କ'ଣ କରିବେ ନା ତଳୁ ଖସେଇ ଆଣିବେ। ଖସେଇ ଆଣିକି ପୁଣି ଏ ଜାଗାରେ କ'ଣ କରିବେ ନା ଗୋଟେ ଭେରା ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ଏରମ କରିକି ପୁଣି ଏ ଜାଗାରେ ବାଡ଼େଇବେ। ବାଡ଼େଇଲା ପରେ ଏ ଜାଗା କୌଣସି ପ୍ରକାର ଆଉ ଖୋଲିବାର ଚାନ୍ସେସ୍ ନାହିଁ। ବାସ୍, ଏ ଜାଗା ଫ୍ରେମ୍ ଯେତେ ଢଳା ଯାଉଥିବ ସେ ଜାଗା କେବେ ଖୋଲିବନି, ଦେଖିବେ। ରଖିଦେ।
ହେଇଯାଇଛି। ଆମର ମନ ମସଲା ଗୋଳୁଛି। କ'ଣ ମନ ମସଲା ଗୋଳା ଚାଲିଛି ନା? କେତେ ବାଲିର କେତେ ଚିପ୍ ଦେଇଛନ୍ତି? କେତେ ବାଲି ଦେଇଛନ୍ତି? 10ଟା ବାଲି ଦେଇଛନ୍ତି। ଫୁଲ୍ ଫୁଲ୍ ତ ନୁହେଁ, ଛୋଟ ଛୋଟ ମାଡ଼ିଆରେ ଆସିଛି ମାଲ। 2 ବୋରା ସିମେଣ୍ଟ ଦିଆହେଇଛି ଆଉ ଚିପ୍ସ ପଡ଼ିବ, ତାପରେ ଗୋଳା ଯିବ। ଫ୍ରେମ୍ ସବୁ ସେଟିଂ ହେଇଯାଇଛି ସବୁ ଏକ ପ୍ରକାର। ଦେଖନ୍ତୁ ସବୁ ଫ୍ରେମ୍ କେମିତି ସବୁ ସେଟିଂ ହେଇଛି। ଆମର ଚଗୁଲା ପୁରା ତୟାର, ବେଞ୍ଚ ଫେଞ୍ଚ ପକେଇକି। କ'ଣ ଚଗୁଲ, ସେ ବେଞ୍ଚ ଚଢ଼ି ଢାଳି ହେବ ନା? ଢାଳି ହେବ। ଦେଖ, ଚଢ଼ିକି ହାତ ପାଉଛି ନା? ହାତ ପାଉଛି ତ? ପୁରା ଠେଙ୍ଗିଲା ଭଳିଆ ପଡ଼ିଲା ନା। ସେ ବଡ଼ ଘୋଡ଼ାଟା ନେଇ ଆସିଲେ ଭଲ ହେଇଥାନ୍ତା। ସେଟା କୁଆଡ଼େ ଯାଇଛି? ନା, ସେଟା ନାଇଁ, ଏଇଠି ଅଛି। କେଉଁଠି ଥିବ, ଏ ଜାଗାରେ ଦେଖିତେ ପଡ଼ିବ। ଆମର ସେଠି ଗୋଟେ ଫ୍ରେମ୍ ସେଟିଂ ହେଇଯାଇଛି। ଏଠି ଆମର ସିଡ଼ି ପାଇଁ ସବୁ ରଡ଼ ଫଡ଼ ସବୁ ଭସା ହେଇଯାଇଛି, ସିଡ଼ି ସବୁ ଦିତଲା ପାଇଁ। ଇଏ ଫଣ୍ଡା ପଡ଼ିଲା ପରେ ଏଟା ଫୁଲ୍ ଲଙ୍ଗଟା ଏକାଥରେ ଛାତ ପଡ଼ିପାରିବ। କାମ ହେଇଯାଇଛି ଆଉ ଚାଲିଛି। ଆମେ ପୁଣି ଢାଳା ବେଳକୁ ଦେଖିବା କେମିତି କ'ଣ ଢାଳୁଛନ୍ତି। ଆଉ ଆମର ମନ ପୁରା ଗୋଳା ଚଲେଇଛି। ଗୋଳା ହେଇକି ଢଳା ଚାଲିଛି। ଆମର ଚଗୁଲୁ ଢାଳୁଛି ଉପରେ। ପିଲା ସବୁ ଠିକ୍ ଠାକ୍ ଢଳା ଚାଲିଛି ତ ଠିକ୍ ଠାକ୍। ଦେଖି ନିଅନ୍ତୁ, ଆମର ସେଟିଂ ସବୁ ତ କରାହେଇଛି। ଏ ସେଟିଂଟା କିଛି ପ୍ରୋବ୍ଲେମ୍ ଦେଖାଉନାହିଁ। ଏଇରକମ ଭଳି ଢାଳନ୍ତୁ ପଟାରେ। ଯଦି ଲୁହା ଫ୍ରେମ୍ କାହାର ଅଛି, ସେ ସେମିତି ଢାଳିବା ପାଇଁ ହେଲେ ତାର ସିଷ୍ଟମ୍ ଅଲଗା। ଇଏ ପଟା ସିଷ୍ଟମ୍ ଢଳା ହେଉଛି। ପଟାର ଅନେକ ଢଳା ହେଉଛି, କିନ୍ତୁ ଏଇ ଢଳାଟା ଆମକୁ ପସନ୍ଦ ହେଲା। ସବୁ ଫୁଟରେ 10 ଇଞ୍ଚ ଲେଖା ପିଲର ବାହାରିବ। ମସଲା ପୁରା ମସ୍ତ ମସଲା ଗୋଳା ଚାଲିଛି। ମସଲାରେ କିଛି କମ୍ପ୍ଲେନ୍ ନାହିଁ। ମନ ଯେଉଁଠି ମସଲା ଗୋଳେଇବ, ସେ ମସଲାର କମ୍ପ୍ଲେନ୍ ଆସିବନି। ନା କ'ଣ ମନ କମ୍ପ୍ଲେନ୍ ଆସୁଛି ନା? ସେ ଅଳ୍ପ ଅଳ୍ପ ଖାଇବ। ଆମର ଗୋଟେ ଟୁଟୁଲ ବେରା ଆଜି କ'ଣ ଧାନ ଭାଙ୍ଗୁଛି, ତା ଧାନ ଭାଙ୍ଗୁଛି, ଘର କତିରେ ବସିଛି, କିଏ ଜାଣେ। ଆମର କାଲି ଢଳା ହେଇଥିଲା ଯେଉଁ ପିଲର, ଆଜି ଖୋଲା ହେଉଛି। ଦେଖନ୍ତୁ କେମିତି ବାଗରେ ଖୋଲା ହେଉଛି। କୋଉଟା ଖୋଲିବ? ସେଟା ଚୁପକେ ହାଇଟି ଛିଡ଼ିଯିବ, ପୁଣି ଛିଡ଼ିଯିବ ନା ଓଲଟା ହେଇକି। ବାସ୍, ସେଟା କାଟ, ସେପଟେ ମେଲା ଦେ। ହେଟା ସବୁ କାଇଁ ଖୋଲୁଛି? ଏଇ ପଟଟା ଖାଲି କାଟି ଦଉନ। ଆରଟା କାଟନୁ। ବାସ୍, ଥାଉ, ଏବେ ଟାଣି ଦେ। ଆମର ଦେଖ, ପିଲର ପୁରା ଚିକିଣିଆ ବାହାରିଛି, 10 ଇଞ୍ଚର ଫୁଟେ। କାଢ଼ନ୍ତୁ। ହଁ।
ତା ବାହାରେ ରଖି ସେ କଣ୍ଟାଟା ସବୁ ଭିତରକୁ ଠୁଙ୍କେଇକି ଭିତରକୁ ନିଅନ୍ତୁ। ତା ସବୁ କଣ୍ଟାଟା ସବୁ ସାଇଜ୍ କରି ଭିତରକୁ ଠେଲି ଦିଅ। ଯେଉଁଟା କଣ୍ଟାଟା ଧାର ଠିକ୍ ବାହାରିଛି ସବୁ। ଦେଖିନିଅନ୍ତୁ, ପିଲର ଆମର ସବୁ 10 ପିଲର ହେଇଛି ସବୁ, ଝାକାସିଆ ପିଲର।
ଟାଣି ଧରୁଛି ପିଲର। ଏଇଟା କୋଉଠି? ଏଇଟା ବ୍ରେକ୍ କରିଦେ,
ପିଲର ଗୁଡ଼ା ସବୁ ବ୍ରେକ୍ କରିଦେ କଣ୍ଟାଟାକୁ।
ଏଇଟା କୋଉଠି ନେଇକି? ଏଟା ଏଇ କୋଣକୁ, ଏଇ କୋଣକୁ। ଏଟା ଅଛି ଏଠି।